ତ ଆଜ୍ଞା ମାନେ, ଯଦି ଆପଣମାନଙ୍କର ପାଖେ ଗୋଟେ ଆଧାର କାର୍ଡ଼ ଅଛି ଆଉ ଆପଣମାନେ ଆଧାର କାର୍ଡ଼ରେ କିଛି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ ବୋଲେ ଆପଣମାନଙ୍କର ଲାଗି ଇ ଭିଡ଼ିଓଟେ। କାଁ ହେଲେ ବୋଲେ ଦେଖୁନ୍, ଯଦି ଆପଣମାନଙ୍କର ପାଖେ ଆଧାର କାର୍ଡ଼ ଅଛି ଆଉ ସେ ଆଧାର କାର୍ଡ଼ରେ ଆପଣମାନେ କେନ୍ କେନ୍ କାମ କରାଯାଉଛେ, ଆପଣମାନଙ୍କର ଆଧାର କାର୍ଡ଼କେ ନେଇକରି କେନ୍ କେନ୍ ଜାଗାନ ୟୁଜ୍ କରାହଉଛେ, ସେ ଜିନିଷଟା ଯଦି ଆପଣମାନେ ଜାଣି ନି ପାରବାର୍ ବୋଲେ ଆପଣମାନଙ୍କର ପଇସା ବା ବ୍ୟାଙ୍କ ଆକାଉଣ୍ଟର ପଇସା କେବେ ବି ଖାଲି ହେଇଯାଇପାରେ। କାଁ ହେଲେ ବୋଲେ ରିସେଣ୍ଟଲି ଆମର ଗୋଟେ ବବାଟେ ମୋତେ ଫୋନ୍ କରିକି କହିଲେ ଯେ ମୋର୍ ଆକାଉଣ୍ଟରେ ଏଭେ ଏଭେ ଏକା ପଇସା ଥିଲା ଆଉ ମୁଁ ଗୋଟେ ବ୍ୟାଙ୍କ ନିଏ ଗଲି ବେଲେ ବା ଗୋଟେ CSP centre ନିଏ ଗଲି, ସେଦିନୁ ମୋର୍ ପଇସା କଟି ଯାଇଛେ ଆର୍ ମୋର୍ ପଇସା ନେଇନ ବୋଲିକରି ମୋତେ କହିଲେ। ତ ସେ ମୁଇଁ କେନ୍ତା ଚେକ୍ କରିପାରମି ଯେ ସେ ପଇସା କାଢ଼ିଛେ କି ନି କାଢ଼ି କି ମୋର୍ ପଇସା କେନ କଟିଛି? କାଁ ହେଲେ ବୋଲେ ଦେଖୁନ୍, ଇହାଦେ କାଣା ହଉଛେ, ବହୁତ ଠାନେ ଫ୍ରଡ୍ ହେବାର୍ ଲାଗି ଯାଉଛେ ଯେ ମାନେ ଲୋକମାନେ କାଣା କରୁଛନ୍, ଯେନ୍ ମାନେ CSP centre ଦେଇଛନ୍ ବା ଯେନ୍ ମାନେ APS service ଚଲଉଛନ୍, କେତେ ଜଣ ଫ୍ରଡ୍ଟା ମାନେ ବି ଥିସନ୍। ସେମାନେ କାଣା କରସନ୍, ଅଲଗା ଲୋକର ଫିଙ୍ଗର ପ୍ରିଣ୍ଟରେ ପଇସା ଉଠେଇ ନେସନ୍। ବାକି ଲୋକମାନେ ଜାଣି ନି ପାରନ୍ ଯେ ଆମେ କେନ୍ ଜାଗାନ ପଇସା ଉଠାଲୁ, କେନ୍ କାମ ଲାଗି ମୁଇଁ ଫିଙ୍ଗର ପ୍ରିଣ୍ଟ ଦେଲି, ସେ ଜିନିଷଟା ଜାଣି ନି ପାରନ୍ ବା ନିଜର ହିଷ୍ଟ୍ରିକେ ଜାଣି ନି ପାରନ୍ ବା ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକେ ଜାଣି ନି ପାରନ୍। ସେଥିର୍ ଲାଗି ବୋଲିକରି ଆଜିକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଆଧାର କାର୍ଡ଼କେ କେନ୍ କେନ୍ ଜାଗାନ ୟୁଜ୍ କରାହେଇଛି ବା ଆପଣମାନେ ଆଧାର କାର୍ଡ଼କେ କେନ୍ କେନ୍ ଜାଗାନ ୟୁଜ୍ କରିଛନ୍। ସେଟା ଆପଣମାନେ ଆଧାର କାର୍ଡ଼ର OTP ଦେଇକରି କରିଥୁନ୍ କିମ୍ବା ଆଧାର କାର୍ଡ଼ର ଫିଙ୍ଗର ପ୍ରିଣ୍ଟ ଦେଇକରି କରିଥୁନ୍ କିମ୍ବା ଆଧାର କାର୍ଡ଼ର I scanner ଦେଇକରି କରିଥୁନ୍। ତ ଆପଣମାନେ ଯେକୌଣସି ଜାଗାନ ବି ଆଧାର କାର୍ଡ଼କେ ୟୁଜ୍ କରିଛନ୍ ବୋଲେ ବା ଆପଣମାନଙ୍କର ଆଧାର କାର୍ଡ଼କେ ଅଲଗା କିଏ ୟୁଜ୍ କରିଛେ ବୋଲେ ବି ଆପଣମାନେ ଜାଣିପାରିବେ। ଆଉ ସେଥିରେ ସେଟା ଜାଣି ସାରିଲା ପରେ ଆପଣମାନେ ସାଇବର ସେଲ୍ ନ କମ୍ପ୍ଲେନ୍ କରିପାରିବେ। ଆଉ ଏଥିରେ ଆପଣମାନଙ୍କୁ ପୁରାପୁରି ପ୍ରାଇଭେସି ମିଳିଯିବା ଯେ ଆପଣମାନେ କାଣା କଲେ କାଣା ନାହିଁ ସବୁକିଛି ନିଜେ ଏକା ଜାଣିପାରିବେ। ତ ଯଦି ଜାଣବାର୍ ଲାଗି ଚାହୁଁଛନ୍ ଯେ ଆପଣମାନଙ୍କର ଆଧାର କାର୍ଡ଼କେ କେନ୍ କେନ୍ ଜାଗାନ ୟୁଜ୍ କରାହେଇଛେ, ଦେଖୁନ୍ ଇ ଭିଡ଼ିଓ ଲାଷ୍ଟକେ। ଇ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଆପଣମାନେ ପୁରା ଜାଣିଯିବେ ଯେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରକେ ବା ଆପଣମାନଙ୍କର ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକେ ଆପଣମାନେ ଭଲସେ ଜାଣିପାରିବେ ଆଉ ପୁରାପୁରି ସୁରକ୍ଷିତ ହିସାବେ ରହିପାରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ତ ଆପଣମାନେ ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି ଚେକ୍ କରବାର୍ ଲାଗି ହେଲେ ଗୁଗଲ କ୍ରୋମ୍ରେ ଆସବେ ଆଉ ସର୍ଚ୍ଚ କରବେ ଅଖାଡୁ ସମ୍ବଲପୁରୀ ବୋଲିକରି। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ପହଲା ପହଲା ଏଖା ଆମର ୱେବସାଇଟ୍ ପଲେଇ ଆବା, ଯାହାର ନାଁ ହଉଛେ ଅଖାଡୁ ସମ୍ବଲପୁରୀ। ଇ ଜାଗାନ ଆପଣ କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ବହୁତ ସାରା ପୋଷ୍ଟ ମିଳିଯିବା, ସବୁ ଇମ୍ପୋର୍ଟାଣ୍ଟ, ଆପଣମାନେ ଗୋଟେ ଗୋଟେ କରି ସବୁକେ ପଢ଼ିପାରନ୍। ସେଥିର୍ ଭିତରେ ଅଛେ ଯେନ୍ଟାକି ଆପଣମାନଙ୍କୁ ଦେଖିପାରୁଥିବେ, ଅନଲାଇନ୍ ଚେକ୍ କରୁନ୍ ଆଧାର ହିଷ୍ଟ୍ରି, ଯେ ଆପଣମାନଙ୍କର ଆଧାର କାର୍ଡ଼କେ କେନ୍ କେନ୍ ଜାଗାନ ବ୍ୟବହାର କରାହେଇଛି। ସେଥିର୍ଲାଗି କାଣା କରବେ, ଆପଣମାନେ ଇ ପୋଷ୍ଟରେ ଏଖା କ୍ଲିକ୍ କରିଦେବେ। ତାପରେ ଗୋଟେ ଆଡ଼ଭର୍ଟାଇଜଟେ ଆବା, ଇ ଆଡ଼ଭର୍ଟାଇଜକେ ଆପଣମାନେ କାଟିଦେବେ। କାଟିଦେଲା ପରେ ଦେଖୁନ୍, ଆପଣମାନେ ତଲକେ ତଲକେ ଆବେ, ଏଠାନେ ପୁରା ଫୁଲ୍ ପ୍ରୋସେସ୍ ବତା ହେଇଛି ଯେ ଆପଣମାନେ ନିଜର ଆଧାର କାର୍ଡ଼ର ହିଷ୍ଟ୍ରିକେ କେନ୍ତାରେ ଚେକ୍ କରିପାରବେ। ତ ଆଧାର କାର୍ଡ଼ର ଅଥେଣ୍ଟିକେସନ୍ ହିଷ୍ଟ୍ରି ଚେକ୍ କରବାର୍ ଲାଗି ହେଲେ ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି ଠାନେ କ୍ଲିକ୍ କରିଦେବେ। ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାବା। ତ ଏଠାନେ ନିଜର ଆଧାର ନମ୍ବରକେ ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇ କ୍ୟାପଚା କୋଡ଼୍କେ ଏଠାନେ ଦେଇଦେବେ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ସେଣ୍ଡ OTP ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ମୁଇଁ କ୍ୟାପଚା କୋଡ଼୍ ଦେଇଦେଲି ନ, ସେଣ୍ଡ OTP ଠାନେ କ୍ଲିକ୍ କଲି। ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ଯେନ୍ ବି ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ସେଠିକି ଏକା ଯିବା। ତାପରେ ଦେଖୁନ୍, ଅଥେଣ୍ଟିକେସନ୍ ଟାଇପ୍ ଠାନେ ଅଲ୍ ସିଲେକ୍ଟ କରିବେ। ତାପରେ ଦେଖୁନ୍, ଷ୍ଟାର୍ଟ ଡେଟ୍ ମାନେ ଆପଣ କେଭୁ ଦେଖବାର୍ ଲାଗି ଚାହୁଁଛନ୍ ବୋଲଛି। ତ ଆପଣମାନେ ଲାଷ୍ଟ 6 ମାସର ଦେଖିପାରିବେ। ତ 6 ମାସର, ଲାଷ୍ଟ 6 ମାସର ସିଲେକ୍ଟ କରିଦେବେ। ତ ଏଠାନେ ଦେଖୁନ୍, ଆମରଟା କେନ୍ଠାନେ ଶେଷ ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଏଠାନେ ଆପଣମାନେ 13 ତାରିଖନୁ ଦେଖିପାରବ ବୋଲଛେ, ମେ 13ରୁ ଦେଖିପାରବ ବୋଲଛେ। ତ ଏଠାନେ ମୁଇଁ ସେଟ୍ କରିଦେଉଛେ। ତାପରେ ଏଣ୍ଡ ଡେଟ୍, ଏଣ୍ଡ ଡେଟ୍ଟା ଆପଣମାନେ ଲାଷ୍ଟ ଦିନ, ଆଜିର ଦିନ ଏଖା ଦେଇଦେବେ ଆଉ ସେଟ୍ ଠାନେ କ୍ଲିକ୍ କରିଦେବେ। ସେଟ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ନମ୍ବର ଅଫ୍ ରେକର୍ଡ଼ ବୋଲଛେ। ତ ନମ୍ବର ଅଫ୍ ରେକର୍ଡ଼ ହାଇଏଷ୍ଟ ଆପଣମାନେ 50 ଦେଇପାରିବେ। ତ 50 ମୁଇଁ ଏଠାନେ ଦେଇ ଦେଉଛେ। 50 ଦେଇ ସାରିଲା ପରେ ଦେଖୁନ୍, ଏଠାନେ OTP ମାଗୁଛି। ତ ଏଠାନେ ନିଜର OTP କେ ଦେଇଦେବେ, ଯେନ୍ଟାକି ମୋବାଇଲ ନମ୍ବରକେ ଯାଇଥିବା। OTP ଦେଇକରି ଭେରିଫାଏ OTP ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ OTP ଦେଇଦେଲି ନ, ଭେରିଫାଏ OTP ଠାନେ କ୍ଲିକ୍ କରି। ଭେରିଫାଏ OTP ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଟିକେ ବାକି ପ୍ରୋସେସିଂ ନେବା। ପ୍ରୋସେସିଂ ନେଇ ସାରିଲା ପରେ ଗୋଟେ ଆପଣମାନଙ୍କୁ ଅଟୋମେଟିକ୍ ଗୋଟେ PDFଟେ ଡାଉନଲୋଡ଼ ହେଇଯିବା। ତ ମୁଇଁ ଆପଣମାନଙ୍କୁ ଏଠାନେ ତଲେ ଦେଖେଇ ଦଉଛେ। ତ ଦେଖୁନ୍, ଏଠାନେ ଟୋଟାଲ ଆପଣମାନଙ୍କର ଯାହା ଯାହା ବି ଟ୍ରାଞ୍ଜାକ୍ସନ୍ କରିଥିଲନ୍, ଗୋଟେ ଗୋଟେ କରି ଗୋଟେ ଗୋଟେ କରି କେନ୍ଠାନେ ଟ୍ରାଞ୍ଜାକ୍ସନ୍ କରିଛନ୍ କାଣା ସବୁ କିଛି ଦେଖେଇଦେବା। ଯେନ୍ତାକି ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ ଦଉଛେ। ତ ଦେଖୁନ୍, ପହଲା ଏଇଟା OTPରେ ଆମର ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛେ, ଯେନ୍ଥିରଟା ଫିଙ୍ଗର ପ୍ରିଣ୍ଟରେ ହେଇଥିବା ଫିଙ୍ଗର ପ୍ରିଣ୍ଟ ଦେଖେଇଦେବା, OTP ହେଇଥିଲେ OTP ଦେଖାବା। ଡେଟ୍ ଦେଖୁନ୍, ଡେଟ୍ ଆଉଟ୍ ଟାଇମ୍ କେଭେ କରାହେଇଛେ କାଣା ଟ୍ରାଞ୍ଜାକ୍ସନ୍ ଦେଖେଇଦେବା। ତାପରେ ନେମ୍ଟା ଅନଲାଇନ୍ ସର୍ଭିସ୍ ଦେଖେଇଦେଲା, UIDAI online service, UIDAI response code କେତେ ସେଟା ବି ଦେଖେଇଦେବା, ଅଥେଣ୍ଟିକେସନ୍ ID କେତେ ସେଟା ବି ଦେଖେଇଦେବା, ସକ୍ସେସ୍ ହେଲା କି ଫେଲ୍ ହେଲା ସେଟା ବି ଦେଖାବା, ଏରର କୋଡ୍ ଯଦି କିଛି ହେଇଥିବା ବୋଲେ ନା ଦେଖାବା। ଧରିଦିଅନ୍ ଆପଣ କେନ୍ ଜାଗାନ ଷ୍ଟେଟ୍ ବ୍ୟାଙ୍କ ନ କି କେନ୍ ଗୋଟେ ପଇସା କାଢ଼ିଛନ୍, ତ ସେଥିରଟା କେନ୍ତା ଦେଖାବା ଦେଖିଦିଅନ୍। ତ ଏଇଟା ମୁଇଁ ହେଲ୍ଥ କାର୍ଡ଼ ବନେଇଥିଲି, ଦେଖିପାରୁଥିବେ, ନ୍ୟାସନାଲ୍ ହେଲ୍ଥ ଏଜେନ୍ସି ନ ଗୋଟେ ହେଲ୍ଥ କାର୍ଡ଼ ବନେଇଥିଲି, ତ ସେଥିରଟା ବି ଗୋଟେ OTP ହେଇଛି। ତ ଆପଣମାନେ ଯେନ୍ ଯେନ୍ କମ୍ପାନୀ ଯାହା କିଛି କାମ କରିଛନ୍ ସେଟା ସବୁ ଆପଣମାନଙ୍କୁ ଏଠାନେ ଦେଖେଇଦେବା। ତ ଦେଖୁନ୍ ଆପଣମାନେ, ମୁଇଁ ଏଇଟା ଯେନ୍ଟାକି CSC ଇ CSCରେ କିଛିଟା ମୁଇଁ ଟ୍ରାଞ୍ଜାକ୍ସନ୍ କରିଥିଲି, ତ ସେଟା ଦେଖେଇ ଦଉଛେ। ତ ଯାହା ଯାହା ବି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିଛନ୍, ସବୁ କିଛି ଆପଣମାନଙ୍କର ଏଠାନେ ଦେଖେଇଦେବା। ଯାହା ଯାହା ବି ଟ୍ରାଞ୍ଜାକ୍ସନ୍ ହେଇଛେ, ଟୋଟାଲ ମୂଲୁ ଶେଷ ଯାକ ବାୟୋମେଟ୍ରିକ୍ ଆଉ ସବୁ କିଛି ଆପଣମାନଙ୍କୁ ଦେଖେଇଦେବା। ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କରେ ମୁଇଁ କିଛିଟା ପଇସା ୱିଡ୍ର କରିଥିଲି, ସେଟା ବି ଦେଖେଇଦେଲା। ତ ଏଇଟାକେ ଯଦି ଆପଣମାନେ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍, ତ ଡାଉନଲୋଡ଼ ଠାନେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଠାନେ କ୍ଲିକ୍ କରିଦେଲା ପରେ ଏଇଟା ଡାଉନଲୋଡ଼ ହେଇଯିବା। ଏଟାକେ ଚାହିଁଲେ ପ୍ରିଣ୍ଟ କରିକି ରଖିପାରିବେ ଆଉ କେନ ଯଦି କମ୍ପ୍ଲେନ୍ କରବାର ଅଛି ବୋଲେ ଇ ଜିନିଷକେ ଦେଇପାରିବେ। ତ ଏଥର ପାସୱାର୍ଡ଼ କାଣା ଏ ନାଇଁ, ପାସୱାର୍ଡ଼ଟା ଆପଣମାନଙ୍କର ପହଲା ଦେଇଦେବେ ଆପଣମାନଙ୍କର କ୍ୟାପିଟାଲ ନାଁ, ଯେନ୍ଟାକି ଧରିଦିଅନ୍ତୁ ମୋର୍ ନାଁ ଅଜିତ ଏ, ତ ମୁଇଁ AJIT first ଚାରିଟା ଲେଟର୍ ଦେଇଦେମି। ଚାରିଟା ଲେଟର୍ ଦେଇ ସାରିଲା ପରେ ମୋର୍ ଡେଟ୍ ଅଫ୍ ବାର୍ଥର ଇୟର୍ ଦେଇଦେମି। ଧରିଦିଅନ୍ତୁ ମୋର୍ ଡେଟ୍ ଅଫ୍ ବାର୍ଥ 2002 ଏ, ତ ମୁଇଁ AJIT ଲାଗିକରି ତାପରେ 2002 ଦେଇଦେମି, ଓପନ୍ କରିଦେମି, ଓପନ୍ ହେଇଯିବା, ହେଲା। ତ ଏଇ ହିସାବେ ଆପଣମାନେ ନିଜର ହିଷ୍ଟ୍ରିକେ ଚେକ୍ କରିପାରିବେ ଯେ ଆପଣମାନଙ୍କର ଆଧାର ହିଷ୍ଟ୍ରି କେନ୍ କେନ୍ ୟୁଜ୍ କରାହେଇଛି। ତ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭାବେ ସେୟାର କରୁନ୍ ଆଉ ଏଇ ଜିନିଷ ମାନେ ଯେନ୍ ଯେନ୍ ସାଙ୍ଗମାନେ ବି ନି ଜାନି, ଆପଣ ସେମାନଙ୍କୁ ବତେଇ ପାରିବେ, ସେମାନଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ମିଳିଯିବା। ତ ରଖୁଛେଁ, ଜୁହାର।